ନମସ୍କାର। ଆମେ ସପ୍ତାହର 3 ଦିନ ଅଙ୍ଗନୱାଡ଼ିରେ ଛୋଟ ଦଳରେ ପିଲାମାନଙ୍କୁ ନେଇ ଗତିବିଧି କରିବା। ସୋମବାର, ବୁଧବାର ଏବଂ ଶୁକ୍ରବାର ପ୍ରତିଦିନ 45 ମିନିଟର ଗତିବିଧି କରିବା, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁଗୀତ ଓ କାହାଣୀ, ସଂଖ୍ୟା ଓ ଅକ୍ଷର ପଠନ ଏବଂ ଗୃହକାର୍ଯ୍ୟ ଇତ୍ୟାଦି ଥିବ। ଚାଲନ୍ତୁ ଏବେ ଆମେ ସପ୍ତାହର 3 ଦିନରେ ପିଲାମାନଙ୍କ ସହିତ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା। ଆସନ୍ତୁ ଆମେ ଏବେ ଜାଣିବା ସୋମବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ: ପିଲାମାନଙ୍କର ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏବେ ପିଲାମାନଙ୍କୁ ଛୋଟ ଟେବୁଲ ଅଥବା ଚେୟାରରେ ବସାନ୍ତୁ। ପିଲାମାନଙ୍କ ସାମ୍ନାରେ ରସି କିମ୍ବା ସୁତୁଲିକୁ ରଖନ୍ତୁ। ଦିଦି 1, 2, 3 କହିବା ମାତ୍ରେ ପାଦ ସାହାଯ୍ୟରେ ରସି କିମ୍ବା ସୁତୁଲିକୁ ନିଜ ଆଡ଼କୁ ଟାଣିବାର ଅଛି। ଯିଏ ସବୁଠାରୁ ପ୍ରଥମେ ସମ୍ପୂର୍ଣ୍ଣ ରସି କିମ୍ବା ସୁତୁଲିକୁ ନିଜ ଆଡ଼କୁ ଟାଣିବେ, ସେ ବିଜେତା ହେବେ। ଏହାପରେ ଶୁକ୍ରବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ଏବଂ ଶନିବାର ଦିନ ମା କେଉଁ କାହାଣୀ ଶୁଣାଇଥିଲେ, ସେ ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ପିଲାମାନଙ୍କୁ ଶବ୍ଦ ଗଠନ କରିବା ଶିଖାନ୍ତୁ, ଯେପରିକି ଚଟାଣ ଉପରେ ଦୁଇଟି ଗୋଲ ତିଆରି କରନ୍ତୁ। ପିଲାମାନଙ୍କ ହାତରେ କିଛି ଅକ୍ଷର କାର୍ଡ଼ ଦେଇ ଗୋଲରେ ଛିଡ଼ା କରାନ୍ତୁ। ଯେତେବେଳେ ଦିଦି ବାଜା ବଜାଇବେ, ସେତେବେଳେ ପିଲାମାନଙ୍କୁ ଗୋଲରେ ବୁଲିବାର ଅଛି। ଯେମିତି ବାଜା ବାଜିବା ବନ୍ଦ ହେବ, ଗୋଲରେ ଛିଡ଼ା ହୋଇଥିବା ଦୁଇ ଜଣ ପିଲାଙ୍କୁ ଆଗକୁ ଆସିବାର ଅଛି। ଦୁଇ ଜଣଙ୍କର ଅକ୍ଷର କାର୍ଡ଼ ମିଶାଇ ଶବ୍ଦ ଗଠନ କରି କଳାପଟାରେ ଲେଖିବାର ଅଛି। ଏହାପରେ ପିଲାମାନଙ୍କୁ ମୁଁ ହେଉଛି ଗାଡ଼ି ଶିଶୁ ଗୀତ କରାନ୍ତୁ। ତାପରେ ପିଲାମାନଙ୍କୁ ଶବ୍ଦ ପଠନ କରାନ୍ତୁ। ଏବେ ପିଲାମାନଙ୍କୁ ଶବ୍ଦ ଲେଖାନ୍ତୁ। ଶେଷରେ ପିଲାମାନଙ୍କର ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ। ଚାଲନ୍ତୁ ଏବେ ଆମେ ଜାଣିବା ବୁଧବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ପ୍ରେଜେଣ୍ଟ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ପେନସିଲ୍ ଧରିବା ଗତିବିଧି କରାନ୍ତୁ, ଯେପରିକି ପିଲା ସାମ୍ନାରେ 4ରୁ 5ଟି ପେନସିଲ୍ ରଖନ୍ତୁ। ଏବେ ଚିତ୍ରରେ ଦେଖାଯାଇଥିବା ଅନୁସାରେ ପେନସିଲକୁ ଆଙ୍ଗୁଠିରେ ଉଠାଇବାର ଅଛି। ତାପରେ ସୋମବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ, ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ଚଟାଣ ଉପରେ ତିଆରି କରାଯାଇଥିବା ଗୋଲରେ ସଂଖ୍ୟା ଲେଖନ୍ତୁ। ଏବେ ପିଲାମାନଙ୍କୁ ସିଧା ଗଣିବା ଏବଂ ଓଲଟା ଗଣି ଆଗକୁ ବଢ଼ିବା ପାଇଁ କୁହନ୍ତୁ। ତାପରେ ପିଲାମାନଙ୍କୁ ଲାଲୁ ପାଇଲା ପୁରସ୍କାର କାହାଣୀ ଶୁଣାନ୍ତୁ। କାହାଣୀ ଶୁଣିବା ପରେ କାହାଣୀଟି କିପରି ଲାଗିଲା, କାହାଣୀ ଆଧାରିତ କିଛି ସରଳ ଏବଂ କଠିନ ପ୍ରଶ୍ନ ମଧ୍ୟ ପିଲାମାନଙ୍କୁ ପଚାରନ୍ତୁ। ଏବେ ପିଲାମାନଙ୍କୁ କାହାଣୀ ଉପରେ ଆଧାର କରି ଚିତ୍ର ଆଙ୍କିବା ପାଇଁ ଉତ୍ସାହିତ କରନ୍ତୁ। ତାପରେ ପିଲାମାନେ କେଉଁ ଚିତ୍ର ତିଆରି କରିଛନ୍ତି ଏହା ପଚାରନ୍ତୁ। ତାପରେ ସଂଖ୍ୟା ଗଛ ତିଆରି କରନ୍ତୁ, ଯେପରିକି କାଗଜକୁ ପତ୍ର ଆକାରରେ କାଟନ୍ତୁ। ପିଲାମାନଙ୍କୁ କାଗଜ ପତ୍ରରେ ମନପସନ୍ଦ ସଂଖ୍ୟା ଲେଖିବା ପାଇଁ କୁହନ୍ତୁ। ଏବେ ଗଛର ଶୁଖିଲା ଡାଳରେ ପତ୍ର ଲଗାନ୍ତୁ ଏବଂ ସଂଖ୍ୟା ଗଛ ତିଆରି କରନ୍ତୁ। ଏହିପରି ଅକ୍ଷର ଗଛ ମଧ୍ୟ ତିଆରି କରନ୍ତୁ। ଶେଷରେ ଦୁଃଖୀ ବିଲେଇ ଏବଂ ଖୁସିଥିବା ମାଙ୍କଡ଼ ଚେହେରା ତିଆରି କରି ଆଣିବା ଗୃହକାର୍ଯ୍ୟକୁ ଦିଅନ୍ତୁ। ଚାଲନ୍ତୁ ଏବେ ଆମେ ଜାଣିବା ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ଗୁଡ୍ ମର୍ଣ୍ଣିଂ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ସବୁଦିନ କରୁଥିବା କାର୍ଯ୍ୟର ଅଭିନୟ କରନ୍ତୁ, ଯେପରିକି ସକାଳେ ଉଠିବା, ବ୍ରସ୍ କରିବା, ଗାଧୋଇବା ଏବଂ ପ୍ରସ୍ତୁତ ହେବା ଇତ୍ୟାଦି। ତାପରେ ବୁଧବାର ଦିନ ଆମେ କେଉଁ କେଉଁ ଗତିବିଧି କରିଥିଲେ, ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ପିଲାମାନଙ୍କ ସହ କଥାବାର୍ତ୍ତା କରନ୍ତୁ, ଯେପରିକି ଆମ ଗାଁର ନାମ କ'ଣ, ଆମ ଗାଁରେ କ'ଣ କ'ଣ ଅଛି, ଆପଣଙ୍କୁ ଗାଁରେ କ'ଣ କ'ଣ ଭଲ ଲାଗେ, ଆପଣଙ୍କ ଗାଁରେ କ'ଣ ନାହିଁ, ଆପଣଙ୍କ ଗାଁରେ କ'ଣ ରହିବା ଉଚିତ ଇତ୍ୟାଦି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ।
ଏବେ ପିଲାମାନଙ୍କୁ ଚକଲ ଘାଇଁ ଶିଶୁଗୀତ କରାନ୍ତୁ। ତାପରେ ପିଲାମାନଙ୍କୁ ପାର୍ଟନ ତିଆରି କରିବା ଶିଖାନ୍ତୁ। ଏବେ ଗୋଟିଏ ସୂତା ଏବଂ ଦୁଇଟି କାଗଜ କପ୍ରେ ତିଆରି କରାଯାଇଥିବା ମୋବାଇଲରେ ପିଲାଙ୍କ ସହ କଥାବାର୍ତ୍ତା କରନ୍ତୁ, ଯେପରିକି ଆପଣଙ୍କ ନାମ କ'ଣ, ଆପଣ କେଉଁଠି ରୁହନ୍ତି, ଆପଣଙ୍କୁ କ'ଣ ପସନ୍ଦ ଇତ୍ୟାଦି। ଶେଷରେ ପିଲାମାନଙ୍କର ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ। ପିଲାମାନଙ୍କ ସହିତ ଗତିବିଧିର ଅନୁଭୂତି ଆମ ସହ ଅବଶ୍ୟ ସେୟାର କରନ୍ତୁ। ଧନ୍ୟବାଦ।